ସମାନ ରହିବ ନା
ସେତିକି କହିଲେ ସରି ତ, ସେତିକି କହିଲେ ସରି, କି ସୁନ୍ଦର ସମାନ ଆଇବ।
ସେତିକି କହିଲେ ସରି।
ସେନ୍ତା କହ।
ସେମିତି କହିଲେ ତ ସରି।
ଗାଧୋଇବାକୁ ମିଳୁନି, ପିଇବାକୁ ମିଳୁନି ଆମେ।
ହଁ, ମତେ ପିଇବାକୁ ନାହିଁ, ଗାଧୋଇବାକୁ ନାହିଁ ପାଣି।
ଆଜ୍ଞା ନମସ୍କାର। ଆଉ ଇଏ ଗମାଙ୍ଗ କୁଡିଆ ଆମର ଅସୁବିଧା ବେଶୀ ହଉଛୁ ବୋଲିକି ଆମେ ଜଣେଇଛୁ। ଏ ପାଣିଟା ବହୁତ ସମସ୍ୟା ହେଇଯାଉଛି। ଏ ପିଲାମାନେ ସବୁ ବୁଢ଼ା ବୁଢ଼ୀ ସବୁ ଖାଉଥିଲେ ଜ୍ୱର ମୁଣ୍ଡବଥା ହେଇଯାଉଛୁ ଆଜ୍ଞା। ସେଥିପାଇଁ ବୋଲିକି ଆମେ ଜଣେଇଛୁ, ଆଉ ପଞ୍ଚାୟତକୁ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, ତାପରେ ବ୍ଲକ ଜଣେଇଛୁ, ଆଉ ରବିଶଙ୍କରକୁ ଆଜ୍ଞାକୁ ଜଣେଇଛୁ। ଆମ ପାଖ ଗାଁ ଲୋକ ସିଏ ବର୍ଷେ ହେଲାଣି ଆମକୁ ଏତେ ବି କାମ କରୁନି। ହଁ, ଚେୟାରମ୍ୟାନକୁ ଜଣେଇଛୁ, ବିଡ଼ିଓକୁ ଜଣେଇଛୁ, ବୋଟଲ ପାଣି ବି ନେଇକି ଜଣେଇଛୁ, ସବୁ ଜଣେଇଛୁ। ସେମାନେ କିଛି କରୁନାହାନ୍ତି କାମ। ଆମେ ଯାଇକି କୋଉଠି ମରିବୁ ଆଜ୍ଞା? ଏଇଟା ଗଳିଆ ହେଇଯାଉଛି। ଗୋଟେ 2-3 ହାଣ୍ଡି ପାଣି ମାରିଲେ ଭଲ ପାଣି ବାହାରୁଛି, ଆହୁରି ଗୋଳିଆ ହେଇଯାଉଛି। ଏମିତି ହେଇଯାଉଛି ଆଜ୍ଞା। ଆଉ କ'ଣ କରିବୁ? ଭାତ ରାନ୍ଧିଲେ ପୁରା ପେଚପେଚା ହେଇଯାଉଛି, ଖାଇ ହଉନି। ଥଣ୍ଡା କାଶ ପବନ ଏମିତି ହେଇଯାଉଛି ସବୁ ଆମକୁ।
ଏ ବିଷୟରେ ଜଣେଇଥିଲେ ବିଡ଼ିଓଙ୍କୁ?
ହଁ, ଜଣେଇଛୁ ଆଜ୍ଞା।
କେତେଥର ଜଣେଇଛନ୍ତି?
ଥରେ 2 ଥର ଜଣେଇଲୁଣି ଆମେ। ଜଣେଇଲେ ବି ସେଠି ବି ଆମକୁ କାମ କରୁନାହାନ୍ତି।
ଚେୟାରମ୍ୟାନଙ୍କୁ କେତେଥର ଜଣେଇଛନ୍ତି?
ଚେୟାରମ୍ୟାନ୍ ତ 2-3 ଥର ଜଣେଇଛୁ, ମିଟିଂରେ ବି ଆସିଛନ୍ତି କୁଜିନ୍ଦରେ, ସେ ଜଣେଇଛୁ, ବ୍ଲକ ବି ଯାଇଥିଲୁ।
ସରପଞ୍ଚକୁ?
ସରପଞ୍ଚ ତ ଡେଲି ଆମେ କହୁଛୁ। ସେମାନେ କ'ଣ କହୁଛନ୍ତି, ହଁ କରିବା କରିବା କରିବା, ଏମିତି କରିକି ଏବେ ଖରାଦିନ ବି ପଳେଇ ଆଇଲାଣି।
ଜଣେଇଲା ପରେ ସେମାନେ ଗାଁକୁ ଆସିଥିଲେ?
ନାଇଁ ଆଜ୍ଞା, କିଏ ଆସିନାହାନ୍ତି।
ସେମାନେ କ'ଣ କହିଛନ୍ତି?
କି ଗାଁ ଆସିନାହାନ୍ତି। ସରପଞ୍ଚ କହିଲେ କ'ଣ ଲୁଗା ସଫା କରିବାକୁ ଏଠି ସେମିତି ବୋଲିକି ଲାକଡ଼ା ନଗର କଲେକ୍ସନ୍ ଦେଇଛୁ ବୋଲି ସେ ଲାକଡ଼ା ନଗର କଲେକ୍ସନ୍ ବନ୍ଦ କରିଦେଇଛନ୍ତି। ସେଇଟା ବି ଆମେ ଯାଇକି ପଚାରିଛୁ। ପଚାରିଲେ କ'ଣ ଆଉ ଯେ ହଁ ତମେ ଲୁଗା ସଫା କରୁଛ ସେଇଠି, ବାସନ ମାଜୁଛ ସେଇଠି ବୋଲେ ଆମେ କେଉଁଠି ଯିବୁ ଆଜ୍ଞା? ବାସନ ମାଜିବୁ ନାଇଁ କି, ହେଲେ ଗାଧେଇବୁ ନାଇଁ କି, ଏମିତି ବୋଲିକି ପ୍ରଶ୍ନ କହୁଛନ୍ତି ଆଜ୍ଞା। ଲାକଡ଼ା ନଗର ଯେଉଁଠି ପାଣି ଆସୁଥିଲା ଗମାଙ୍ଗ କୁଡ଼ିଆକୁ, ସେଇଟା ବନ୍ଦ କରିଦେଇଛନ୍ତି ଆଜ୍ଞା।
କ'ଣ ପାଇଁ ବନ୍ଦ କରିଛନ୍ତି ମା?
ଆଜ୍ଞା କ'ଣ ପାଇଁ ବନ୍ଦ କରିଛନ୍ତି? ଆମେ ପାଣି ଅଣ୍ଟୁନି, ଆଉ ତମକୁ ପାଣି ଦେଲେ ଆମ ପାଣି ଅଣ୍ଟୁନି, ତମେ ପାଣି ନେଇକି ଗଲେ ଆମେ କ'ଣ କରିବୁ? ପାଣି ବି ଆମେ ବି ସବୁ ପାଉନୁ, କାମ ଦାମରୁ ଆସିଲେ ଆମେ ପାଣି ମିଳୁନି ବୋଲିକି କହିଛନ୍ତି ଆଜ୍ଞା। ସରପଞ୍ଚ କହିଲେ କ'ଣ ଆସିବି ଦେଖିବି କରିବି ବୋଲିକି କହୁଛନ୍ତି। ସେତିକି କହିଲା ପରେ ଆଉ ଆସିକି ଦେଖୁନି। ହେଲେ ଆମେ ଭୋଟ ଦେଇନୁ, ସେଥିପାଇଁ ସେ ଦେଉନି ପାଣି। ଆଉ
ହେଲେ ସରପଞ୍ଚକୁ ଭୋଟ ଦେଇନ?
ଭୋଟ ଦେଇନୁ ସେଥିପାଇଁ ଦଉନି ସେ ଆଲୋଚନାରେ। ଆଉ ଭୋଟ ଦେଇଛୁ ଆଜ୍ଞା କି ଦେଇଛୁ ଦେଇନୁ କି? ଭୋଟ ଦେଇଛୁ ଆଜ୍ଞା, ହେଲେ ସିଏ ଜାଣିପାରୁନି, ଆମକୁ ଦଉନି।
ଏତେ ସମସ୍ୟା ପରେ ମଧ୍ୟ ସେମାନେ କିଛି ପଦକ୍ଷେପ ନେଉନାହାନ୍ତି, ଏ ବିଷୟରେ କ'ଣ କହିବେ?
ଆଉ ସେମିତି ଭୋଟ ନ ଦେଇକି, ଆମେ ଭୋଟ ନଦେଲେ ସେ ଜିତିବ କେମିତି ଆଜ୍ଞା? ସେତିକି ବି ଯିଏ ବଡ଼ ଲୋକ ହେଇଯିବେ।
ଭୋଟ ଦେଉନ ବୋଲିକି ପାଣି ଦେଉନାହାନ୍ତି କି? ଭୋଟ ଦେଇନ ବୋଲି ପାଣି ଦେଉନାହାନ୍ତି?
ହଁ, ପାଣି ଦଉନାହାନ୍ତି।
ଏ ବିଷୟରେ ବିଡ଼ିଓକୁ କେତେଥର ଜଣେଇଛ ତ?
ବିଡ଼ିଓକୁ ଆମେ ଦୁଇଥର ଜଣେଇଛୁ ଆଜ୍ଞା, ଦୁଇଥର ଜଣେଇଛୁ, ଚେୟାରମ୍ୟାନକୁ ଜଣେଇଛୁ, ଚେୟାରମ୍ୟାନକୁ ବୋଟଲ ପାଣି ନେଇକି ଦେଖେଇଛୁ।
ବିଡ଼ିଓ କ'ଣ କହିଲେ?
ବିଡ଼ିଓ କହିଲେ କି ହଁ କରିକି ଦେବା ଦେବା ଆଉ କରିବା ବୋଲିକି କହିଛନ୍ତି ସିନା।
ଜଣେଇକି କେତେ ବର୍ଷ କେତେ ଦିନ ହେଲା?
ଜଣେଇକି ଆମେ ହେଇଗଲାଣି ଆଜ୍ଞା ବର୍ଷେ।
ବର୍ଷେ ହେଲାଣି, ଏଯାଏଁ କ'ଣ କାର୍ଯ୍ୟକାରୀ କରିନାହାନ୍ତି?
କିଛି କରିନାହାନ୍ତି ଆଜ୍ଞା, କାର୍ଯ୍ୟକ୍ରମ କିଛି ଆଉ କିଛି କରିନାହାନ୍ତି। ଆଉ କୋଉଠି ଯିବା? କୋଉଠର ପାଣି ହେଲେ ଆଣିକି ଖାଇବା ବୋଲି ଏମିତି ଖାଉଛୁ, ଆଉ କ'ଣ କରିବୁ? ଏତିକି ପଛ ଖାଉଛୁ, ଆଉ କ'ଣ କରିବୁ?
ସେଇ କାଦୁଅ ପାଣି, ଗଳିଆ ପାଣି ଖାଉଛ?
ଆଉ କୁଆଡ଼େ ଯିବୁ ଆଜ୍ଞା? ଗଲେ କୁଜିନ୍ଦ୍ରିକି ଯିବା ଅଛି, ନାଇଁ ବୋଲେ ଲାକଣା ନଗରକୁ ଯିବା ଅଛି। ସେ ଲାକଣା ନଗର ଗଲେ ଗୋଟେ ହାଣ୍ଡି ପାଣି ପାଇଁ ସିନା ଯିବୁ ଆଜ୍ଞା। ଆଉ 10ଟା ହାଣ୍ଡି ଥିବ, ଆମେ 10ଟା କୁଟୁମ୍ବ ହଉଛୁ, ଏସବୁ ପାଇଁ ଗଲାବେଳକୁ ଏତେବେଳେ ହେଇଯାଉଛି। ହଁ, ତାଙ୍କେ ବି ପାଣି ଏଠି କ'ଣ ପାଇଁ ପାଣି ପାଇଁ ଆସୁଛ, ସେଠି ପାଣି ବାହାରୁନି କି ବୋଲି କହୁଛନ୍ତି।
ସ୍ମେଲ୍ ଆସୁଛି।
ସେ ପାଣିରେ ଭାତ ରାନ୍ଧିଲେ ଏମିତି ହେଉଛି, ବାସ୍ନା ହେଉଛି।
ହଁ ସାର୍। ହଁ ସାର୍, ପୁରା ସ୍ମେଲ୍ ବାସ୍ନା କେମିତି ଗୋଟେ ଆସୁଛି, ଖାଇ ହେଉନି କିଛି ନାହିଁ, ବେକାର ଫିଙ୍ଗି ଦେଉଛୁ।
ହଁ,
ଚାଲା ଚାଲି ପାରୁନି, ଗୋଡ଼ ହେଉନି, ହାତ ହେଉନି ଆଜ୍ଞା।
ଭତ୍ତା ମିଳୁଛି?
ଭତ୍ତା ମିଳୁଛି 1000 ଟଙ୍କା କେବେ ନସାଇବା ଲୋକ 3500 ଲେଖେ ବୋଲେ ଆମେ ଯାକ ସେ 1000 ଟଙ୍କା କିସ ଆଜ୍ଞା 2 ମାସ ହେଲା।
ହୁଁ ହୁଁ।
ଏବେ କାଲି ପରେ ମୁଇଁ ମରିବି, ମରିଲା ବେଳକୁ ଦେଲେ କି ଲାଭ ଅଛି ଆଜ୍ଞା?
ହୁଁ, ସତ କଥା।
ଇଏ କେଉଁ ଡୁଙ୍ଗୁର ଥିଲେ, କେଉଁ ବାଡ଼ରେ ଥିଲେ, ଅଟୋ ସାଙ୍ଗରାସ କରି, ସାଇକେଲ ସାଙ୍ଗେ ପଇସା ସାଙ୍ଗରାସ କରି ନେଲେ ଭୋଟ ଦେଲୁ। ନଦେଲେ ବନାଇ ଚାଉଳ ମିଳିବ ନାହିଁ ବୋଇଲେ ଆଜ୍ଞା।
ହୁଁ।
ଭୋଟ ନଦେଲେ ପୁଣି ଚାଉଳ ମିଳିବ ନାହିଁ, ଖଟେଇ ଯିବ କହିଲେ।
ହୁଁ ହୁଁ।